ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଦ୍ୱାବିଂଶ ଅଧ୍ୟାୟ ତୃତୀୟ ସ୍କନ୍ଦ ପାଠ କରିବା। ଦ୍ୱାବିଂଶ ଅଧ୍ୟାୟର ନାମ ହେଉଛି ଦେବହୂତି ସଙ୍ଗେ କର୍ଦମଙ୍କ ବିବାହ। ଦ୍ୱାବିଂଶେ ମନୁ ବିଷ୍ଣୁ ବୋଲେ, କର୍ଦମେ କନ୍ୟା ସମର୍ପିଲେ। ମୈତ୍ରେୟ ଉବାଚ। ଏମନ୍ତେ ରାଜା ଗୁଣଗାମ ଆନନ୍ଦେ ବର୍ଣ୍ଣିଲେ କର୍ଦମ। ଶୁଣିଣ ଆପଣା ସୁଖ୍ୟାତି ଲଜ୍ଜିତ ହୋଇଲେ ଭୂପତି। ବୋଇଲେ ମୁନି ମୁଖ ଚାହିଁ, ଶୁଣ କର୍ଦମ ଦୟା ବହି। ମନୁ ଉବାଚ। ବ୍ରହ୍ମାର ମୁଖରୁ ସମ୍ଭୂତ ତୁମ୍ଭେ ସ୍ୱଭାବେ ପ୍ରଜାନାଥ। ଏଣୁ ପବିତ୍ର ତୁମ୍ଭ ଦେହି ସୁବିଦ୍ୟା ତପ ଛନ୍ଦମୟୀ। ଯୋଗ ସାଧନେ ଅଲମ୍ପଟ ତୁମ୍ଭ ସାଧନ ସ୍ୱର୍ଗ ବାଟ। ଏ ତୁମ୍ଭ ଧର୍ମ ରକ୍ଷା ଅର୍ଥେ ସେ ପିତାମହ ଏ ଜଗତେ। ସହସ୍ର ଭୁଜ ତେଜ ଘେନି ସୃଷ୍ଟି ପାଳନେ ପଦ୍ମଯୋନି। କ୍ଷତ୍ରିୟ ଜାତି ଭିଆଇଲା ସେ ତେଜ ସୃଷ୍ଟି ଆବୋରିଲା। ଏ ବେନି ତେଜେ ବେନି ରହେ ଧର୍ମ ପାଳନେ ଦେହ ବହେ। ଏଣୁ ତୁମ୍ଭର ଦରଶନୁ ସଂଶୟ ଗଲା ମୋର ମନୁ। ଯେଣୁ ଅନେକ ଭାଗ୍ୟ ମୋର ଦେଖିଲି ତୁମ୍ଭର ଶରୀର। ପ୍ରାକୃତ ଜନମାନଙ୍କର ଯେ ରୂପ ଅଟେ ଅଗୋଚର। ତୁମ୍ଭ ଚରଣ ରଜ ନୀର ପବିତ୍ର କଲା ମୋ ଶରୀର। ତୁମ୍ଭର ଅନୁଶିକ୍ଷା ପାଇ ପବିତ୍ର କଲି ନିଜ ଦେହି। ତୁମ୍ଭର ବାକ୍ୟେ କର୍ଣ୍ଣପଥ ନିଶ୍ଚଳେ ହୋଏ କୃତକୃତ୍ୟ। ମୁଁ ଏ ଦୁହିତା ସଙ୍ଗେ ଜଡ଼ି ଏ ମାୟା ମୋହ ବନ୍ଧେ ପଡ଼ି। ଏଣୁ ମୋହର ଦୁଃଖ ମନେ କହିବି ଶୁଣ ସାବଧାନେ। ମୋହର ଜ୍ୟେଷ୍ଠ ବେନି ସୁତ ଉତ୍ତାନ ପାଦ ପ୍ରିୟବ୍ରତ। ଉତ୍ତାନ ପାଦ ପ୍ରିୟବ୍ରତ। ତାଙ୍କ ଭଗିନୀ ଏ ସୁମୁଖୀ ଏ ଦେବହୂତି ଚନ୍ଦ୍ରମୁଖୀ। ଏ ବୟ ଗୁଣଶୀଳ ସମେ ପତି ଇଚ୍ଛଇ ନିଜ ଧର୍ମେ। ତୁମ୍ଭର ରୂପ ଗୁଣ ଯେତେ ନାରଦ ଏହାର ଅଗ୍ରତେ। କହିଲେ ମୋହର ସାକ୍ଷାତେ ତେଣୁ କଳ୍ପିଲା ଏହା ଚିତ୍ତେ। ମୁଁ ଏବେ ଶ୍ରଦ୍ଧା ପ୍ରୀତି ଚିତ୍ତେ ଘେନି ମିଳିଲି ତୋ ଅଗ୍ରତେ। ତୁ ଧର୍ମ ଜ୍ଞାନୀଙ୍କର ବର ଗୃହ ମେଧିର କର୍ମ କର। ଏଣେ ତ ପ୍ରତିବାଦ ନାହିଁ ନିଷ୍କାମ ଧର୍ମେ ଯେବେ ଥାଇ। ଉଦ୍ୟତ ଭୋଗ ଯେବେ ଛାଡ଼ି ଯେ ଯାନ୍ତି ଭିକ୍ଷୁ ପଥ ମାଡ଼ି। ଉଭୟେ ଯଶ ତାର ନାହିଁ ସେ ପୁଣି ଅବଜ୍ଞାକୁ ପାଇ। ତୁମ୍ଭର ବ୍ରହ୍ମଚର୍ଯ୍ୟ ବ୍ରତ ଅବଧି ହେଲା ସମାପତ। ଏବେ ତୁ ଗୃହମେଧି ଧର୍ମ କର ସଫଳ ଏ ଉଦ୍ୟମ। ଏ ଦେବହୂତି କନ୍ୟା ମୋର ବେଦ ପ୍ରମାଣେ ବିଭା କର। କର୍ଦମ ଉବାଚ। ତୁମ୍ଭର ଆଜ୍ଞା ଶିରେ ଧରି ଏ ଦେବହୂତି ବିଭା କରି। ରମିବି ସଂସାର ଧାରଣେ ଆମ୍ଭର ଉତ୍ପତ୍ତି କାରଣେ। ଯେ ମନୁ ରାଜାର ଦୁହିତ ଉତ୍ତାନ ପାଦ ଯାର ଭ୍ରାତ। ଏ ଗୁଣବତୀ କନ୍ୟା ସାର କି ଅବା ଦେବା ପଟାନ୍ତର। ମୋହର କର୍ମେ ଏ ବିଦିତ ସୁନ୍ଦର ଗୁଣ ବର୍ଣ୍ଣଯୁକ୍ତ। କେ ତାହା ଛାଡ଼ି ଅବା ପାରେ ଶରୀର ବହି ଏ ସଂସାରେ। କରିବି ଦାର ପରିଗ୍ରହ ତୁମ୍ଭେ ମୋହରେ ଦୟାବହ। କିନ୍ତୁ ଏ ନିୟମ ମୋହର ଶୁଣ ହେ ଧର୍ମପାଳ ବର। ଯାବତ ଏହା କୋଳେ ଜାତ ସୁନ୍ଦର ଗୁଣବନ୍ତ ପୁତ୍ର। ତାବତ ଗୃହାଶ୍ରମେ ରହି ତହୁଁ ସନ୍ନ୍ୟାସ କରିବଇଁ। ତୁମ୍ଭ ବଚନ ମାନ୍ୟ ମୋର ଯେ ଭାବେ ଜନ ଉପକାର। ଏମନ୍ତ ବିଷ୍ଣୁ ଅନୁମତି ତୁମ୍ଭଙ୍କୁ କହିଲି ସମ୍ପ୍ରତି। ମୈତ୍ରେୟ ଉବାଚ। ଏମନ୍ତେ ଦ୍ୱିଜ ବାକ୍ୟ ଶୁଣି ସନ୍ତୋଷ ଚିତ୍ତେ ରାଜା ରାଣୀ। ମୁନିଙ୍କି ବର ବେଶ କରି ବେଦ ବିଧାନେ କନ୍ୟା ବରି। ବିବାହ ଦେଇ ସେ ଉତ୍ସୁକ ଅନେକ ଦେଲେ ଯୌତୁକ। ଭୂଷଣ ବସନ କାଞ୍ଚନ ଗୃହୋପକରଣ ବିଧାନ। ଝିଅ ଜୁଆଇଁ ପ୍ରୀତି ଅର୍ଥେ ସେ ରାଣୀ ଦେଲେ ବହୁମତେ। ସକଳ ଦେଇ ବେନି ଜନେ ବୋଧିଲେ ଅମୃତ ବଚନେ। ଆନନ୍ଦ ଚିତ୍ତେ ଦଣ୍ଡଧାରୀ ମୁନିଙ୍କି ଆଲିଙ୍ଗନ କରି। କଣ୍ଠ କୁଣ୍ଠିତ ଅଶ୍ରୁ ମୁଖେ ଦୁହିତା ସ୍ନେହ ଭଙ୍ଗ ଦୁଃଖେ।
ହେ ମାତା ବୋଲି ଅଶ୍ରୁମୁଖ, ଦୁହିତା ଦୁଃଖେ ଅତି ଦୁଃଖ। ଦୁହିତା କେଶ ନେତ୍ର ଜଳେ, ଅତି କାତରେ ଆର୍ଦ୍ର କଲେ। ମୁନିଙ୍କି କନ୍ୟାଦାନ ଦେଇ, ଆନନ୍ଦେ କୃତକୃତ୍ୟ ହୋଇ। ରଥ ଆରୋହି ବେନି ଜନେ, ଗଲେ ସେ ଆପଣା ଭୁବନେ। ଯାନ୍ତେ ଦେଖନ୍ତି ନରପତି, ଋଷିଙ୍କ ଆଶ୍ରମ ସମ୍ପତ୍ତି। ସେ ପୁଣ୍ୟ ନଦୀ ସରସ୍ୱତୀ, ଅତି ଶୋଭନ ତଟବତୀ। ସେ ଋଷିକୁଲ୍ୟା ନଦୀ ତଟେ, ଅନେକ ଋଷି ଯା ନିକଟେ। ସେ ଋଷିକୁଲ୍ୟା ନଦୀ ତଟେ, ଅନେକ ଋଷି ଯା ନିକଟେ। ପୂର୍ଣ୍ଣ କୁଟୀର ସେ ଭିଆଇ, ସୁଦୃଢ଼େ କେଶ କାଶ ଛାଇ। ସେ ନଦୀ ତୀରରେ ସୁଖେ ରହି, ସେ ନଦୀ ତୀରେ ସୁଖେ ରହି, ବିଷ୍ଣୁ ଭଜନେ ଯଜ୍ଞ ଦାହି। ତା ତଟେ ମୁନିଙ୍କ ଆଶ୍ରମ, ଦେଖି ତା ଶୋଭେ ଅନୁପମ। ମନୁର ଚିତ୍ତ ତୃପ୍ତ ହେଲା, ସ୍ୱଗୃହ ମାର୍ଗେ ଚଳିଗଲା। ମନୁର ଚିତ୍ତ ତୃପ୍ତ ହେଲା, ସ୍ୱଗୃହ ମାର୍ଗେ ଚଳିଗଲା। ସେ ବ୍ରହ୍ମାବର୍ତ୍ତ ପ୍ରଜାଜନେ, ମନୁ ଆସନ୍ତେ ସ୍ୱଭୁବନେ। ହରଷେ ରାଜାର ଅଗ୍ରତେ, ମିଳିଲେ ବାଦ୍ୟ ସ୍ତୁତି ଗୀତେ। ଯା ନାମ ବହିଷ୍ମତି ପୁରୀ, ତହିଁ ବିଜୟେ ଦଣ୍ଡଧାରୀ। ବରାହ ଅଙ୍ଗର କମ୍ପନେ, ରୋମ ପଡ଼ିଲା ଯେଉଁ ସ୍ଥାନେ। ସେ କୁଶ କାଶ ହୋଇ ଯହିଁ, ନିତ୍ୟ ହରିର ତେଜ ବହି। ପୂର୍ବେ ଋଷିଏ ଯେଣେ କରି, ଅସୁରଙ୍କର ଦର୍ପ ହରି। ଯେ ଯଜ୍ଞ ବିଷ୍ଣୁ ପାଦ ତଳେ, ଯଜ୍ଞେ ପୂଜିଲେ ଏକ ମେଳେ। ସେ ମନୁ ସ୍ଥାନ ତହିଁ ପାଇ, ଯଜ୍ଞ ପୁରୁଷ ଯଜ୍ଞ ଦାହି। ପୁର ନିର୍ମିତ କୁଶ କାଶେ, ସେ ସ୍ଥାନେ ତାପତ୍ରୟ ନାଶେ। ସେ ଗୃହେ ପତ୍ନୀ ତୁଲେ ରହି, ସନ୍ତତି ସଙ୍ଗେ ପ୍ରିୟ ବହି। କଳ୍ପିତ ସୁଖ ବଇ ଭୋଗେ, ସେ ପ୍ରଜା ଅର୍ଥେ ରତି ରଙ୍ଗେ। ଶ୍ୱଶୁର ଗୀତ ନାଦ ସ୍ୱନି, ଗନ୍ଧର୍ବେ ସ୍ତ୍ରୀ ବୃନ୍ଦ ଘେନି। ସଙ୍ଗୀତ ରସ ବୀଣା ନାଦେ, ଲଳିତ ଗୀତ ଅନୁବାଦେ। ପ୍ରତି ଦିବସ ରାତ୍ରି ଅନ୍ତେ, କୃଷ୍ଣ ଚରିତ ହୃଦଗତେ। କର୍ଣ୍ଣେ ଶୁଣନ୍ତି ଧ୍ୟାନ କରି, ଚିତ୍ତେ ଗୋବିନ୍ଦ ଭାବ ଭରି। ନିରତେ କୃଷ୍ଣ ନାମ ଘୋଷେ, ସେ ବେନି ଜନେ ଗୃହବାସେ। ବିଷ୍ଣୁ ଚରିତ ହୃଦେ ଭରି, ନାମ ଶ୍ରବଣେ ଆଶା କରି। ସେ ମନୁ ଯୋଗ ମାୟା ଭୋଗେ, ତହିଁ ଥିଲେ ହେଁ ତାହାଙ୍କୁ ନ ଲାଗେ। ଯେଣୁ ସେ ହରି ପରାୟଣ, ଅଟଇ ମନୁ ନୃପରାଣ। କୃଷ୍ଣର କଥା କର୍ଣ୍ଣେ ଶୁଣେ, ତା ରୂପେ ଧ୍ୟାନେ ପରିମାଣେ। ମୁଖେ ରଟନ୍ତି ନାମ ତାର, ତା କଥା କହି ନିରନ୍ତର। ଜାଗ୍ରତ ସ୍ୱପ୍ନ ଯେ ସୁଷୁପ୍ତି, ତାହାକୁ କେହି ନ ବାଧନ୍ତି। ଏମନ୍ତେ ନିଜ ମନ୍ୱନ୍ତର, ଯେ ଯୁଗ ଗଣନା ବେଭାର। 71 ଚତୁର୍ଯୁଗେ, ହୋଇଲା ମନ୍ୱନ୍ତର ଭୋଗେ। ଏମନ୍ତେ ହରି ଭାବ କରି, ତୃତୀୟ ତାପୁ ସେ ନିସ୍ତରି। ସେ ପୁଣି ମୁନିଙ୍କର ବୋଲେ, ବିବିଧ ଧର୍ମ ହିଁ କହିଲେ। ତ୍ରିବିଧ ବାଧା ଲୋକେ ଅଛି, ଭକ୍ତଙ୍କୁ ନ ଲାଗଇ କିଛି। ମନୁର ବାଧା ହିଁ ନଥିଲା, ଯେଣୁ ହରିଙ୍କି ଆଶ୍ରେ କଲା। ଶୁଣ ବିଦୁର ପୁଣ୍ୟ ଦେହା, କହିଲି ପଚାରିଲୁ ଯାହା। ସେ ଆଦି ରାଜ ମନୁ କଥା, ଶୁଣନ୍ତେ ତଟୁ ଭବ ବ୍ୟଥା। ଏ ସୃଷ୍ଟି ଆଦିର କାରଣ, ଏବେ ହୋ ମନୁବଂଶ ଶୁଣ। ତୃତୀୟ ସ୍କନ୍ଧେ ଭାଗବତ, କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ତୃତୀୟ ସ୍କନ୍ଧେ ଦେବହୂତି ପ୍ରଦାନಂ ନାମ ଦ୍ୱାବିଂଶୋ ଅଧ୍ୟାୟଃ। ଗ୍ରନ୍ଥରାଜ ଶ୍ରୀମଦ୍ଭାଗବତମ କି ଜୟ। ଦ୍ୱାବିଂଶ ଅଧ୍ୟାୟ ସମାପ୍ତ, ତୃତୀୟ ସ୍କନ୍ଦ। ଜୟ ଜଗନ୍ନାଥ, ହରେ କୃଷ୍ଣ।